ରହିଛି ବିରଳ ମାଛ, ଯାହାର ହୁଏନି ମୃତ୍ୟୁ, ମରିଗଲା ପରେ ବି ଫେରେ ଜୀବନ। ଆପଣ ଅନେକ ପ୍ରକାର ମାଛର ନାଁ ଜାଣିଥିବେ। କିଛି ମାଛକୁ ଖାଦ୍ୟ ଭାବେ ବ୍ୟବହାର କରାଯାଉଥିବା ବେଳେ କିଛି ମାଛକୁ ସୌକିନୀ ଭାବେ ଘରେ ମଧ୍ୟ ରଖାଯାଏ। ସାଧାରଣତଃ ପ୍ରାୟ ସମସ୍ତେ ଜାଣନ୍ତି, ମାଛଟିଏକୁ ପାଣିରୁ ବାହାର କରିବା ଦ୍ୱାରା ମାଛର ମୃତ୍ୟୁ ହୋଇଥାଏ। ହେଲେ ଆପଣ ଜାଣନ୍ତି କି, ଏମିତି ଏକ ମାଛ ରହିଛି ଯାହା ପାଣିରୁ ମାସ ମାସ ଧରି ବାହାରେ ରହିବା ପରେ ତାର ମୃତ୍ୟୁ ହୁଏ ସିନା, ହେଲେ ସେ ପୁଣି ଜୀବିତ ହୋଇଉଠେ। ମରିବାର ଅନେକ ଦିନ ପରେ ବି ତାର ଜୀବନ ଫେରିଆସେ। ଆପଣ ଦେଖୁଥିବା ଏହି ମାଛର ନାଁ ହେଉଛି ହାଇପସ୍। ଏହାକୁ ଜମ୍ବି କ୍ୟାଟଫିସ୍ ମଧ୍ୟ କୁହାଯାଏ। ଜଣାପଡ଼ିଛି ଯେ ହାଇପସ୍ ରହିଥିବା ସ୍ଥାନରେ ଯେବେ ପାଣି ଶୁଖିଯାଏ, ସେହି ସମୟରେ ଏହି ମାଛ ଦୀର୍ଘ ନିଦ୍ରାରେ ଲମ୍ବା ସମୟ ଯାଇ ଚାଲିଯାଏ ଆଉ ବିନା ପାଣିରେ ଜୀବିତ ରହିଥାଏ। ବିନା ଜଳ ଓ ଖାଦ୍ୟରେ ଏହା ମାସ ମାସ ଧରି ନିଦ୍ରାରେ ରହିଥାଏ। ଏହାର କୌଣସି କ୍ଷତି ହୋଇନଥାଏ। ହେଲେ ଏହି ମାଛ ଉପରେ ପାଣି ବୁନ୍ଦାଏ ପଡ଼ିବା ପରେ ଏହା ପୁଣି ଜୀବନ୍ତ ହୋଇଉଠେ। ନିଦରୁ ଫେରିଆସି ପୂର୍ବ ପରି ପୁଣି ସେ ନିଜ କାମରେ ଲାଗିପଡ଼େ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,